ତାଲା ଘର କରୁଛି, ବାଲି ଆଣ୍ଡୁଳାର ପଇସା ହଉ ପଛେ ମୋ ପଇସା ଏଥିରେ ଲାଗିଛି।
କଣ କହିଲୁ?
ସବୁବେଳେ ଯୋଉ କହୁଛୁ ମୁଁ ସୁଧୁରି ଗଲିଣି।
ସଫଳ ଦିଟା କିଣିକି ଖାଇଲି, ବିଦେଶୀ ଭିଟ ପାଇଲା
ଏଇ ତ ମତେ କହୁଛ ଏଇ ସନ୍ଧ୍ୟାରେ ଏଇ ସକାଳେ।
ରହୁନୁ ଆଜ୍ଞା, ଟିକେ ଗୋଟେ ମିନିଟ୍ ରହ, ଟିକେ ଗୋଟେ ମିନିଟ୍ ଟାଇମ୍ ଦେ।
କି ଟଙ୍କାଟେ ପାଇଲା। ସେଇ ଟଙ୍କାଟା ଘରେ ଯଦି ଲଗେଇଲା, ମୋ ଟଙ୍କାଟେ ଲାଗିଲା କି ନାହିଁ?
କହୁନ। ନାଇଁ, କହୁନ।
ଆଉ କଣ ତାଙ୍କର ଯୋଉମାନେ ବାକି ମାଗିବେ ତାଙ୍କୁ ଆଜ୍ଞା ନିଅନ୍ତୁ।
ମାର୍କେଟରେ ମୁଁ ପୁରା ଝିଅ ମୁଁ।
ବାକି ଖାଇକି ତ ମୁହଁ ପୋଛିକି ଗାଣ୍ଡି ମାରିକି ଘରେ ରହିବ ଆଉ।
ଆଉ କେମିତି ନ ରହିବୁ? ତମେ ଦିତାଲା କରିବ ଆମରି ପଇସାରେ।
ହଁ, ଦିତାଲା କରିବି, ଦିତାଲା ତମରି ପଇସାରେ, ତମ ପଇସାରେ ଗୋଟେ ଗୋଡି ବି କିଣା ହେଇପାରୁନି।
ଆଉ ତମେ କଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛ ନା ତମେ ବିଜନେସ କରିଛ ନା କଣ? ତମ କୋଟି କୋଟି ଟଙ୍କା କୋଉଠୁ ପଳେଇ ଆଉଛି?
ଆରେ ସେ ପଇସା ଘର ପଇସା ଅଲଗା, ଆମର ଜମି ବାଡି ଅଛି, କ୍ଷେତ ବାଡି ଅଛି, ଆମର ଜମି ବାଡି ଅଛି।
କୋଉଠୁ ଘରୁ କୋଉଠି ତାହେଲେ ଘରକୁ କୋଉଠୁ ପଇସା ଆସୁଛି? ଜମି ବାଡିରୁ ଆଉଛି ଏତେ ପଇସା? ତମ ପା ଧାନ ପାଣି ବୁହାଇଛି ଯେ ଲସ୍ ତୋର ଦେଖିବ ମୁଣ୍ଡ ଖରାପ।
ଆରେ ଯାହାହେଲେ ଲସ୍ ହେଲେ ବି ଟଙ୍କେ ଟଙ୍କେ କରି ଖର୍ଚ୍ଚ କଲୁ, 5 ଟଙ୍କା, 5 ଟଙ୍କା ଏକା ବେଳକେ ପାଇଲୁ, ଘର କାମରେ ଲଗେଇଲୁ।
ହଁ ହଁ ହଁ, ଏଇ ଯୋଉ 5 ଖର୍ଚ୍ଚ କଲୁ ତ ସେ 5 ପାଇଲୁ ନା?
ଏଇଟା ପୁରା
ଅଧିକ କୁଆଡେ ଆସିଲା? ଦିତାଲା ହେଲା କେମିତି? ୟାର କହିବ ତୁ ମତେ ଦିଅ, ମୁଁ ଭିଜିଲାନ୍ସ।
ଭିଜିଲାନ୍ସ ଆପଣ ଆପଣଙ୍କ ପାଇଁ ବୁଝିଲେ।
ହଁ ହଁ
ତମେ ଯୋଉ କାମ କରୁଛ, ଲୋକଙ୍କଠୁ କେତେଟା ଲୋକଙ୍କର ଠକିକି ଖାଇଲଣି।
ହଁ, କିଛି ଆମେ 9ଟାରୁ ଆମେ 8:30ରୁ ଗାଧେଇ ପାଧେଇକି ଯାଉଛୁ, 5ଟା ଆସିକି ଆଉଛୁ।
ଇଏ ଆଜ୍ଞା ଭୁଲ, ଏଇଟା ଆପଣଙ୍କର ଭୁଲ ଧାରଣା।
କଣ ଭୁଲ ଧାରଣା ଆପଣ?
ଯଦି ଖଟୁଥାନ୍ତେ ପେଟ ନଥାନ୍ତା, ଶୁଖି ଯାଆନ୍ତାଣି।
ହଁ, ପେଟ ପିଠି ଦିହ ସେଇଟା ଅଲଗା କଥା।
ଇଏ ଗାଣ୍ଡି ମାରିକି ଖାଇବା ପେଟ ଖାଇବା, ଯିଏ ଖଟିବ ସେ ଏଇଟା ଇଏ କରିକି ବାହାଦୁରୀ ମାରିକି ଖାଇବ।
ଏଠି ଖିଆ ହଉଛି ବା, ଏଇଟା ଖିଆ ହଉଛି ଏମିତି। ଆଉ ଖାଇବନି ଖାଇବନି?
ଏଗୋଟା ହଉଛି ଗାଣ୍ଡି ଖିଆ ପେଟ, ବୁଝିଲେ?
ହଁ, ଯୋଉଠି ହଉ
ଏଗୋଟା ପେଟ ନୁହଁ, ଲୋକଙ୍କୁ ତଣ୍ଟି ଚିପିକି ଖିଆ ହଉଛି।
ଖିଆ ହଉଛି ନା? ଆମେ ଖଟୁଛୁ, ଆମେ ବୁଲିଆ ବୁଲିଆ କୋଉଦିନ ଲୋକଙ୍କ ତ କିଛି ବୁଲେନି।
ମୂଲିଆ ନୁହଁ, ତଣ୍ଟି ଚିପା ଲୋକ।
ମାଲିକ ମାନେ ଶୋଷଣ କରୁଛନ୍ତି।
ଆପଣ ହେଲେ ତଣ୍ଟି ଚିପା ଲୋକ।
ଯିଏ ବଡ ପୋଷ୍ଟରେ ଅଛି ସେ ସାନ ପୋଷ୍ଟରୁ ସଦାରେ।
କେତେ ଜଣ ମୂଲିଆଙ୍କ ଚେହେରା ଆଉ ପେଟ ଯାଇକି ଦେଖିବା କେମିତି ବାହାରିକି ଅଛି ମୂଲିଆଙ୍କର।
ହଁ ହଁ, ଆସନ୍ତୁ ଆସନ୍ତୁ
ମୂଲିଆ ପୁରା ଖଟି ଖଟି ପେଟ ଶୁଖିଯିବ।
ଆସନ୍ତୁ ଆସନ୍ତୁ।
ତଣ୍ଟି ଚିପା ପଇସାରେ ପେଟଟି ବାହାର କରିଛ, ପିଲା ଡରିଲେଣି।
ତ ତାହେଲେ ଆମେ କୋଉଠୁ ପଇସାଟା ଆଣୁଛୁ ଆପଣ କୁହନ୍ତୁ?
କୋଉ ପିଲା ଯଦି ବର୍ତ୍ତମାନ ମୁଁ ଦେଖୁଛି ପିଲାଟେ କାନ୍ଦୁଛି ଖାଉନି, ଏ ରିପୁ ଆଇଲା ତା ପେଟ ଆଣିକି, ପିଲା ସଡ଼ନ ଖାଉଛନ୍ତି।
ହଁ ହଁ,
ବର୍ତ୍ତମାନ ତ ପେଟକୁ ପିଲା ଡରିଲେଣି, ଛୋଟ ଛୁଆ।
ଆଉ ତାହେଲେ ଏଇଟା କାଟିଦବା।
କେବଳ ଦୋକାନୀ ମାନଙ୍କୁ ଲୋକମାନଙ୍କୁ ଠକିକିରି ତମେ ପେଟ ବାହାର କରୁଛ, ଶୋଷଣ କରି।
ଶୋଷଣ କରିକି। ଆଚ୍ଛା, ଆମେ ଯଦି ଶୋଷଣ କରୁଛୁ, ଆପଣ ଦିତାଲାଟା କେମିତି କଲେ? କୋଉଠୁ ପଇସା ଆଣିକି ଆପଣ କଲେ?
ଦିତାଲା ଦିତାଲା କହନ୍ତୁନି, ଏଗୁଡ଼ା ଦିତାଲା କି ଦିତାଲା ମୁଁ କରିଛି, ଏ କି ବାଳ ଦିତାଲା।
ଆଉ କଣ ଏଇଟା କଣ? ଏଇଟା କଣ? ଛାଡ଼ିଦିଅ।
ଗାଁ ମୁଣ୍ଡକୁ ଆମର ଚାଲ ଯିବା ଦେଖିବ, ସମ୍ପୂର୍ଣ୍ଣ ଘର ହେଇଛି, ଏମିତି ମାରିକି ତଣ୍ଟି ଚିପିଛନ୍ତି ଲୋକକୁ, ଗୋଟେ ସାଇ ରହିବେ ଏଇ ଘରେ, କେବଳ ଗୋଟେ ସାଇ ରହିଯିବେ, 5000 ଲୋକ ସେଥିରେ ରହିବେ।
ବାସ। ହଁ ହଁ ହଁ, କୋଉଠୁ ପଇସାଟା ସେ ପାଇଲେ? ଆଚ୍ଛା, ସେମାନେ କୋଉଠୁ ପଇସାଟା ଆଇଲେ?
ଯେମିତି ଗାଣ୍ଡି ମାରିକି ଖାଇକି ଲୋକଙ୍କ ତଣ୍ଟି ଚିପିକି ପେଟ ବାହାର କରୁଛନ୍ତି,
କୋଉଠୁ ଆଇଲେ?
ଘର କରିଛନ୍ତି ଲୋକଙ୍କ ତଣ୍ଟି ଚିପିକି।
କୋଉଠୁ ଆଇଲେ?
ଆଉ
ସେ କଣ କରିକି ଆଇଲେ?
ଗଲେ ରଙ୍ଗ କାମ ସିଏ କରନ୍ତି, ରଙ୍ଗ କାମ କରିକି ମଜୁରୀ ଆଇଲେ ତା ରଙ୍ଗ ବିକିଲେ।
ବାସ, ଗୋଟେ ଲୋକ ଏଇଟା ଆପଣ ଗୋଟେ ଗ୍ରହଣ ଆଚ୍ଛା ଡିଏବେ, ଏ ଯୋଉ କଥା କହିଲା ରଙ୍ଗ କାମ କରିକି ଲୋକ ସେ ଯୋଉ ଇଏ ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ବାଡଉଛନ୍ତି, କୋଉ ଲୋକଟି ରଙ୍ଗ କାମ କରିକି ବିଲ୍ଡିଂ ବାଡେଇଛି ମତେ ଟିକେ କହିଲ।
ନାଇଁ, ଲୋକଙ୍କ କଥାରେ ଆପଣ କାହିଁକି ଆପଣଙ୍କୁ ଇଏ କରୁଛନ୍ତି?
ହବ ହବ। ଯିଏ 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 20 ଲିଟର ଏପଟେ ନେବ, ପୁଣି ଆଣିକି ଦୋକାନରେ ଦବ।
ସେଇଟା ଆମ ଗାଁରେ ଜଡ଼ିତ ଅଛି, ତା ବ୍ୟତୀତ ଆଉ କଣ?
ତା ବ୍ୟତୀତ ରିପୁ
ନା, ମୂଲିଆ ମଜୁରିଆ କଥା କହୁଛି, ଯେକୌଣସି କାମ ହଉ, ଯିଏ ଗୋଟେ କରୁଛି, ମତେ ଟିକେ କହିଲ।
10ଟା ସିମେଣ୍ଟ ମଗେଇବି, ସାଇଟ୍ ଉପରେ ନ ରହେ, 5ଟା ସିମେଣ୍ଟ ଆଣିକି ପୁଣି ଗୋଦାମରେ ଦେବି।
ଥଣ୍ଡା ମେଡିସିନ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ।